ନମସ୍କାର, ନିର୍ଭୟ ଗୁମର କଥାକୁ ଅନେକ ଅନେକ ସ୍ୱାଗତ। ଅନେକ ପ୍ରଶ୍ନ ଆମେ ପାଇଛୁ ଯେ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର ସ୍ପଷ୍ଟୀକରଣ ଦେଇଛନ୍ତି ଓଡ଼ିଆ ଏବଂ ଇଂରାଜୀରେ, ଏହା ଉପରେ ତର୍ଜମା ଆବଶ୍ୟକ। ଆପଣଙ୍କର ମତ କ'ଣ ଏ ସମ୍ପର୍କରେ? ଆମେ ବହୁତ ପ୍ରଶ୍ନ ପାଇଛୁ, ଫୋନ୍ ପାଇଛୁ। ଦିବ୍ୟଶଙ୍କର ମିଶ୍ର ଯେଉଁ ସ୍ପଷ୍ଟୀକରଣ ଦେଇଛନ୍ତି ଏବଂ ତା ଉପରେ କି ପ୍ରକାର ପ୍ରତିକ୍ରିୟା ଅନ୍ୟ ବିରୋଧୀ ଦଳ, ଏ ତ ଆପଣମାନେ ଜାଣିଥିବେ। କିନ୍ତୁ ଆମ ବିଚାରରେ ଅଧିକ ମୁକୁଳା ହେଇଗଲେ ଦିବ୍ୟଶଙ୍କର। ଅଧିକ ମୁକୁଳା ହେଇଗଲେ ଏଥିପାଇଁ ଯେ ତାଙ୍କ ସ୍ପଷ୍ଟୀକରଣରେ, ଜାଣେନି ସେ ସ୍ପଷ୍ଟୀକରଣ ଯିଏ ବି ଲେଖିଥାନ୍ତୁ ନା କାହିଁକି, ଏହି ସ୍ପଷ୍ଟୀକରଣ ହିଁ ତାଙ୍କ ପାଇଁ, ବିଜୁ ଜନତା ଦଳ ସକାଶେ ଏବଂ ସରକାରଙ୍କ ଲାଗି ଆଗକୁ ଅଧିକ ଅଡ଼ୁଆ ସୃଷ୍ଟି କରିବ, ଏଥିରେ ସନ୍ଦେହ ନାହିଁ। ୟାରି ଉପରେ ମୁଁ ନବୀନ ଦାସ ନିର୍ଭୟରେ। ଦେଖନ୍ତୁ, କଥାଟା ଆପଣମାନେ ସବୁ ଦେଖୁଛନ୍ତି, ଜାଣିଛନ୍ତି, ଶୁଣିଛନ୍ତି। ଅକ୍ଟୋବର 8 ତାରିଖରେ ସନସାଇନ୍ ମହାଲିଙ୍ଗ ସନସାଇନ୍ ପବ୍ଲିକ ସ୍କୁଲର ପ୍ରିନ୍ସିପାଲ, କାର୍ଯ୍ୟକାରୀ ଅଧ୍ୟକ୍ଷା କୁହନ୍ତୁ ବା ପ୍ରିନ୍ସିପାଲ ମମିତା ମେହେର ନିଖୋଜ ହେଇଗଲେ। ତାଙ୍କୁ ଯେଉଁ ବ୍ୟକ୍ତିଟି ନେଇଯାଇଥିବା କୁହାଯାଉଥିଲା ସେ ହେଲେ ଶିକ୍ଷାନୁଷ୍ଠାନର ସଭାପତି ଏବଂ ହର୍ତ୍ତାକର୍ତ୍ତା ଦୈବବିଧାତା ମାଲିକ ଗୋବିନ୍ଦ ସାହୁ। ଗୋବିନ୍ଦ ସାହୁଙ୍କ ବିରୋଧରେ, ମାନେ ଯେଉଁ ଏତଲାଟା ଝିଅ ନିଖୋଜ ହେଇଛି ବୋଲି ଯେଉଁ ଏତଲା ଦିଆଗଲା ଆସିକି କେ ଗାଁ ଥାନାରେ, ସେଇ ଏତଲାଟା ଲେଖେଇଥିଲେ ଗୋବିନ୍ଦ ସାହୁ। ଏକଥା ସବୁ ଆପଣ ଜାଣିଛନ୍ତି। ପୁଣି ଗୋବିନ୍ଦ ସାହୁ ସେଠି ଆଗେ ପହଞ୍ଚି ଯାଇଥିଲେ, ଏ କଥା ମଧ୍ୟ ମମିତାଙ୍କ ବାପା କହିଛନ୍ତି। ଜଣେ କିରାଣୀ ଲେଖିଥିଲେ, ଷ୍ଟାମ୍ପ ବାଜିଥିଲା, କିନ୍ତୁ କେ ଗାଁ ଥାନା ବାବୁ ତାକୁ ରଖିଲେ ନାହିଁ, ତୁର୍କେଲା ଯିବା ପାଇଁ କହିଦେଲେ। ତାପରେ ସିନ୍ଧିକେଲା ଥାନାରେ ସିଏ ଦେଲେ। ଗୋବିନ୍ଦ ସାହୁକୁ ତରୁଣୀ ନିଖୋଜ ଅଭିଯୋଗରେ, ସାଂଘାତିକ ଅଭିଯୋଗ ଗୋଟେ ଆଜ୍ଞା, ତାଙ୍କୁ ପୁଲିସ ଅଟକ ରଖିଲା। ଯେଉଁ ଥାନାରେ ଏତଲା ଦିଆଯାଇଥିଲା ସେଠି ନ ରଖିକି ବାରାକରେ ରଖିଲା ଏବଂ ସିଏ ସେଠୁ 4 ଦିନ ପାଇଁ ଗାୟବ ହେଇଗଲେ। ଏସବୁ ଘଟଣା ମାନେ 12 ତାରିଖ ବେଳକୁ, ତାପରେ ଯେତେବେଳେ ଉଠିଲା ପଡ଼ିଲା, କାରଣ ଗୋବିନ୍ଦ ସାହୁଙ୍କ ସହିତ ଦିବ୍ୟଶଙ୍କରଙ୍କ ସମ୍ପର୍କ ଅତି ଘନିଷ୍ଠ, ଏଥିରେ ସନ୍ଦେହ ନାହିଁ। ସେତେବେଳେ ଯଦି, ମାନେ ମୁଁ କହୁଛି ଅକ୍ଟୋବର 16-17 ତାରିଖ ବେଳକୁ ବା 18 ତାରିଖ ବେଳକୁ ଯଦି ଦିବ୍ୟଶଙ୍କର ମମିତା ମେହେର ନିଖୋଜ ଘଟଣାରେ ଉଦ୍ବେଗ ପ୍ରକାଶ କରିଥାନ୍ତେ, ତାପରେ ହତ୍ୟାକାଣ୍ଡ ଜଣାପଡ଼ିଲା 19 ତାରିଖ ବେଳକୁ, ଯଦି ଏ ଘଟଣାକୁ ନିନ୍ଦା କରିଥାନ୍ତେ, ମମିତାଙ୍କ ପରିବାରକୁ ସମବେଦନା ଜଣାଇଥାନ୍ତେ, ଉଚିତ କାର୍ଯ୍ୟାନୁଷ୍ଠାନ ହେବାର ପ୍ରତିଶ୍ରୁତି ଦେଇଥାନ୍ତେ, ତାହେଲେ ବାବୁ ବିବାଦର କେନ୍ଦ୍ରବିନ୍ଦୁକୁ ଆସିଥାନ୍ତେ କି ଆସିନଥାନ୍ତେ? ଦେଲେ ତ ଦେଲେ, 21 ଦିନ ପରେ, 3 ସପ୍ତାହ ସେ ମାନସ ମନ୍ଥନ କରୁଥିଲେ ନା ଅନ୍ୟ କିଛି କରୁଥିଲେ ନା ସବୁ ପ୍ରମାଣପତ୍ର ନଷ୍ଟ ହେଇଯାଇଛି ବୋଲି ହୃଦବୋଧ ହେବାରୁ ସାମ୍ନାକୁ ଆସିଲେ? ଇଏ ହେଉଛି ସନ୍ଦେହକୁ ଏତେ ବଢ଼େଇ ଦେଇଛି। ତେଣୁ ଏଇ ଯେଉଁ ସ୍ପଷ୍ଟୀକରଣ ଉପରେ ଆପଣ କହିଲେ, ଦେଖିବେ 2 ପୃଷ୍ଠାର ଯେଉଁ ତାଙ୍କର ବିବୃତ୍ତି। ପ୍ରଥମ କଥା ଯେ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କର ଯେଉଁ ବିଳମ୍ବିତ ପ୍ରତିକ୍ରିୟା ଆହୁରି ସନ୍ଦେହକୁ ବଢ଼େଇ ଦେଲା ଯେ କେଉଁଠି ନା କେଉଁଠି ବା କେମିତି ବି ହେଲେ ଏ ଷଡ଼ଯନ୍ତ୍ର ଭିତରେ ତାଙ୍କର ଏକ ଭୂମିକା ଅଛି, ସନ୍ଦେହ ବଢ଼େଇଲା। ଯଦି ପ୍ରାରମ୍ଭରୁ ଯାହା ସେ କଲେ ତାକୁ ଯଦି ପ୍ରାରମ୍ଭରୁ କରିଥାନ୍ତେ, ସେଇ କଥା କହିଥାନ୍ତେ, ତାହେଲେ ଏତେ ସନ୍ଦେହ ଘେରକୁ ସିଏ ଯାଇନଥାନ୍ତେ ଏକ ରାଜନୈତିକ ବିସ୍ଫୋରଣ ଘଟିନଥାନ୍ତା, ବିରୋଧୀ ଦଳ ତାଙ୍କ ଇସ୍ତଫା ଗିରଫ ପାଇଁ ଅଡ଼ି ବସିନଥାନ୍ତା। ଭାଜପାର ବରିଷ୍ଠ ନେତା ବିଜୟ ମହାପାତ୍ରଙ୍କ ପୁନର୍ବାର ସାମ୍ବାଦିକ ସମ୍ମିଳନୀରେ ଯେଉଁ ହାମଲା କରିଛନ୍ତି ତାହାକୁ ସ୍ମରଣ କରାଇ ଦେବାକୁ ମୁଁ ଉଚିତ ମନେ କରୁଛି। ଥରେ ନୁହେଁ, ତିନିଥର ଯାଇଛନ୍ତି ରାୟପୁର। ତା ପୂର୍ବରୁ ସନ୍ତୋଷ ସିଂ କଣ୍ଟାବାଞ୍ଝି ବିଧାୟକ, କଂଗ୍ରେସ ବିଧାୟକ, ସେ ମଧ୍ୟ ଅଭିଯୋଗ କରିଛନ୍ତି, ସମାନ କଥା ଉଠେଇଛନ୍ତି। ଅବଶ୍ୟ ଏହାକୁ ଖଣ୍ଡନ କରିଛନ୍ତି ଦିବ୍ୟଶଙ୍କର, କିନ୍ତୁ ବିଜୟ ମହାପାତ୍ର ଯେଉଁ କଥା କହିଛନ୍ତି ତାହା ଅତି ସାଂଘାତିକ ଯେ ଏସବୁ ଘଟଣା ମୁଖ୍ୟମନ୍ତ୍ରୀଙ୍କ ଦପ୍ତରରୁ କେହି ଜଣେ ଅଟକେଇ ଦେଉଛି, ତାଙ୍କୁ ସୁରକ୍ଷା ଦେଉଛି ଏବଂ ଦୁଇ ପୃଷ୍ଠା ଖୋଲା ହେଇଛି, ଆହୁରି ଅଧିକ ପୃଷ୍ଠା ଖୋଲିବ। ଏ ସବୁ ଯଦି ବିଚାରକୁ ନିଆଯାଏ ତେବେ ଯାହା ଦିବ୍ୟଶଙ୍କର ସ୍ପଷ୍ଟୀକରଣରେ କହିଛନ୍ତି ତାହା ଗ୍ରହଣୀୟ ହୋଇପାରୁନାହିଁ, କାରଣ ଅନେକ ୱାଜିବ ପ୍ରଶ୍ନକୁ ସେ ଚତୁରତାର ସହ ଏଡ଼ାଇ ଯାଇଛନ୍ତି। ଏହା କିନ୍ତୁ ଆଗକୁ ଯେ କେଉଁ ରୂପ ନେବ ତାହା ଏବେ ଅନ୍ଦାଜ ଲଗାଇ କୁହାଯାଇପାରିବ ନାହିଁ। ପେଟ୍ରୋଲ ଡିଜେଲ ଦର ଯେଉଁ ଆନ୍ଦୋଳନ ଦିବ୍ୟଶଙ୍କରଙ୍କୁ ସବୁଦିନ ସୁରକ୍ଷିତ ରଖିବ ବୋଲି ଗ୍ୟାରେଣ୍ଟି ନାହିଁ। ଏବଂ ଆହୁରି ଗୋଟିଏ ଆଶ୍ଚର୍ଯ୍ୟର କଥା ହେଲା, ଯେବେ ସ୍ପଷ୍ଟୀକରଣ ଦେଲା ତା ପରଦିନ ଦଳର ବରିଷ୍ଠ ନେତାମାନେ ମାନେ ପ୍ରତାପ ଦେବ, ଅତନୁ ସବ୍ୟସାଚୀ ନାୟକ ଏବଂ ପ୍ରମିଳା ମଲ୍ଲିକ ଆସିକି ତାଙ୍କୁ ସମର୍ଥନ କଲେ ଏବଂ ନୈତିକତା କଥା ବହୁତ କଥା ଉଠେଇଲେ ଯେ ମୁଖ୍ୟମନ୍ତ୍ରୀ ଅନେକ ନୈତିକତାର ଅନେକ ପ୍ରମାଣ ଦେଇଛନ୍ତି। ଇଏ କି ପ୍ରକାର ନୈତିକତାର ପ୍ରମାଣ ନୁହେଁ, ନବୀନ ବାବୁ ଏହା ପ୍ରମାଣ ଦେଇଛନ୍ତି ଯେ ଯେନ ତେନ ପ୍ରକାରଣ ଯେଉଁମାନଙ୍କର କୌଣସି ସମ୍ଭାବନା ଅଛି ଉଠିବାର ଛେଦନ, ତେଣୁ ସେଠି ଆଉ ନୈତିକତା କଥା ନୁହେଁ। ଗୋଟିଏ କଥା ଅଛି, ପ୍ରତାପ ଦେବଙ୍କୁ ଆମର ଗୋଟେ ସରଳ ପ୍ରଶ୍ନ, ମଦ ମୃତ୍ୟୁ ପାଇଁ ଏମିତି କେଉଁ ବଳିଷ୍ଠ ପ୍ରମାଣ ନବୀନ ବାବୁଙ୍କ ହାତରେ ଆସିଲା ଯେ ନୈତିକତା ପାଇଁ ତତ୍କାଳୀନ 2012 ମସିହା କଥା କହୁଛି, ଅନଙ୍ଗ ଉଦୟ ସିଂ ଦେବଙ୍କୁ ଇସ୍ତଫା ଦେବାକୁ ପଡ଼ିଥିଲା? ସେଥିରେ ଯେ ମଦ ବେପାରୀ ସାଙ୍ଗରେ କି କାହା ସାଙ୍ଗରେ ତାଙ୍କର କୌଣସି ନେଣଦେଣ ନଥିଲା, ଅଥଚ ସେଠି ନୈତିକତା କଥା ଉଠିଲା। ମନମୋହନ ସାମଲଙ୍କ କ୍ଷେତ୍ରରେ ନୈତିକତା, ଯାହାଙ୍କ ସାଙ୍ଗରେ ସିଏ ଥିଲେ ସିଏ ଅଭିଯୋଗ କରିନଥିଲେ, ଇଏ ବି ଅଭିଯୋଗ କରିନଥିଲେ, ସେଠି ନୈତିକତା କଥା ଉଠିଲା, କି ବଳିଷ୍ଠ ପ୍ରମାଣ। କିନ୍ତୁ ଅନେକ ପାରିପାର୍ଶ୍ୱିକ ଯେଉଁ ସନ୍ଦେହ ଏବଂ ଅଭିଯୋଗ ମନ୍ତ୍ରୀଙ୍କ ବିରୋଧରେ ଯିବା କାରଣରୁ ନୈତିକତା, ଆଉ ସିଏ ଯଦି ନୈତିକତା ପାଠ ପଢ଼େଇବେ, ନଳିନୀ ମହାନ୍ତି ତ ଗୋଟେ ତାଙ୍କର ପ୍ରତାପ ଦେବଙ୍କ ପାଖର MLA ଥିଲେ, କଂଗ୍ରେସରେ ଥିଲେ, ବିଜୁ ଜନତା ଦଳରେ ଥିଲେ ଏବଂ ଜନତା ଦଳରେ ଥିଲେ। ନୈତିକତା କଥା କାହାକୁ କହିବା, ଛାଡ଼ି ଦିଅନ୍ତୁ। ପ୍ରଥମ କଥା କହିଛି ବିଳମ୍ବିତ ପ୍ରତିକ୍ରିୟା। ଅଭିଯୋଗଟା କ'ଣ? ସେ ଯେଉଁ କହିଛନ୍ତି ଯେ ମୁଁ ମାନହାନି ମକଦ୍ଦମା ତାଙ୍କ ପରିବାର ପକ୍ଷରୁ, କାହିଁ ସେ ନିଜେ କଲେନି? ତାଙ୍କର ମାନହାନି ହେଇଛି, ତାଙ୍କ ପରିବାର କେହି ମାନହାନି କରିନାହାନ୍ତି। ତାଙ୍କର ମାନହାନି ହେଇଛି ଜଣେ ମନ୍ତ୍ରୀ, ସରକାର କାହିଁ? ଏକଥା ଗଣେଶ୍ୱର ବାବୁ ଅତି ସ୍ପଷ୍ଟ ପ୍ରାଞ୍ଜଳ ଭାବରେ ବୁଝେଇ ଦେଇଛନ୍ତି ଯେ ଯାହାର ମାନଟା ହାନି ହେଲା ସିଏ ଆସିବେ ନାହିଁ ସାମ୍ନାକୁ, ପରିବାର ପକ୍ଷରୁ। ପରିବାର ସମ୍ପର୍କରେ କେହି ପଦୁଟିଏ କହିନାହାନ୍ତି। ଆସିବା ଯେଉଁ ଅଭିଯୋଗ ଆସିଛି, ସେ କହିଲେ, ସେ ଗୋଟେ କହିଛନ୍ତି ଯେ ଜଣେ କିଏ ଯେଉଁ କଲେଜକୁ ବା ସ୍କୁଲକୁ କିଏ ଡାକିବ, ଜନପ୍ରତିନିଧିମାନେ ଶିକ୍ଷାନୁଷ୍ଠାନ କାର୍ଯ୍ୟକ୍ରମରେ ଯୋଗ ଦିଅନ୍ତି। ମୁଁ ଯଦି ଏପରି କୌଣସି ଶିକ୍ଷାନୁଷ୍ଠାନରେ କୌଣସି କାର୍ଯ୍ୟକ୍ରମରେ ଯୋଗ ଦେଇଥାଏ ଓ ସେଠାରେ ପରବର୍ତ୍ତୀ ସମୟରେ କୌଣସି ଅପରାଧ ଘଟେ, ସେଥିପାଇଁ ମୋତେ ଦାୟୀ କରାଯାଇପାରିବନି। ଆଦୌ ଦାୟୀ କରାଯାଇପାରିବନି, ମୋଟରୁ ଦାୟୀ କରାଯାଇପାରିବନି। ଶହ ଶହ ଶିକ୍ଷାନୁଷ୍ଠାନକୁ ମନ୍ତ୍ରୀ, ସାଂସଦ, MLA ଯାଆନ୍ତି, ଏଥିରେ କୌଣସି ଅସଙ୍ଗତି ହିଁ ନାହିଁ। କିନ୍ତୁ ସେଇଟା ତ ନାହିଁ ନା। ଆପଣ କାହିଁକି ୟଙ୍ଗ ୟଙ୍ଗ ଫିଲ୍ କହୁଥିଲେ ସେଟା ଅଲଗା କଥା, ଆପଣ ସେଠି ପଢ଼ିନଥିଲେ। ଅଭିଯୋଗଟି ଉଠିଥିଲା ଯେ ଆପଣ ସେଠି ନିୟମିତ ଭାବେ ରାତ୍ରି ଯାପନ କରନ୍ତି, ଏଇଟି ଅଭିଯୋଗଟି ଥିଲା।
ଏଇଟା ଚରିତ୍ର ସଂଜ୍ଞା। ଯଦି ଆପଣ ସେଟା କହିଲେନି ମୁଁ କେବେ ସେଠି ରାତି କଟେଇ ନାହିଁ, ଜଣେ ତ ସିଧାସଳଖ କହୁଛନ୍ତି ମୁଁ ଦେଖିଛି ପ୍ରତ୍ୟେକ ମାସ ସିଏ ଆସନ୍ତି। ଆପଣ ସେଇ ଅଭିଯୋଗକୁ ଖଣ୍ଡନ କାହିଁକି କଲେନି ଦିବ୍ୟ ବାବୁ? ଆପଣ ଗଣମାଧ୍ୟମର କଣ୍ଠରୋଧ କରନ୍ତୁ, ଆମେ ବି ଏଇଟା ଇଏ କରିସାରିଛୁ। 10 10 20 କୋଟି ଟଙ୍କା ନିର୍ଭୟ ନାଁରେ 2013 14ରେ 10 10 କୋଟି ଟଙ୍କା ଆମେ ଦେଖିଛୁ। ଇଏ ଗୋଟେ ପ୍ରକାର ଟ୍ୟାକ୍ଟିସ୍ ଯେ ତମେ ଆଉ କିଛି ଆମ ବିରୁଦ୍ଧରେ ଲେଖ ନାହିଁ, କହ ନାହିଁ। ଏଇ ତ ନିଜେ କଲେ ନାହିଁ, ଜଣେ ମନ୍ତ୍ରୀଙ୍କ ମାନହାନି ହେଉଛି ସରକାର କଲେ ନାହିଁ। ଗୋଟେ ଛୋଟିଆ ଉଦାହରଣ ଦେବି ଯେ ଗଜପତିଙ୍କର ମାନହାନି ସୂଚକ କିଛି ମନ୍ତବ୍ୟ ପାଇଁ ଜଣଙ୍କ ବିରୁଦ୍ଧରେ ପୁଲିସ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଥିଲା, ପୁଲିସ ମାନେ ସରକାର। ଏ କ୍ଷେତ୍ରରେ ଯଦି ଜଣେ ମନ୍ତ୍ରୀଙ୍କର ମାନହାନି ହେଲା, ପୁଲିସ ମଧ୍ୟ ନିଜ ଆଡ଼ୁ କିମ୍ବା ସରକାର ନିଜ ଆଡ଼ୁ ମୋକଦ୍ଦମା କରିପାରିବେ, ତା କରିନାହାନ୍ତି। ଏକ ଗଲା, ଦୁଇ ଗଲା, ରାତିରେ ରହୁଥିଲେ କି ନାହିଁ ସେ କଥା ମଧ୍ୟ ସେ ମୁଟେ ଉଁ କି ଚୁଁ କିଛି କହିଲେନି। ମୁଁ ସେଠି ଯାଇଥିଲି, ସେଥିରେ କ'ଣ ଅସୁବିଧା ହେଇଗଲା ବୋଲି କେହି କହୁନାହାନ୍ତି। ଆପଣ କାହିଁକି ଗେଷ୍ଟ ହେଇକି ଯାଇଥିଲେ, ଆପଣ ରାତିରେ କାହିଁକି ପ୍ରମୋଦଶାଳାରେ ରହୁଥିଲେ ପ୍ରତି ଏକାଧିକ ଥର? ଏଇଟା ହିଁ ତ ହେଉଛି ଗୋଟେ ବଡ଼ ଅଭିଯୋଗ। ଆଉ ଆପଣ ଲେଖିଛନ୍ତି, ମାନେ ମା ମାଣିକେଶ୍ୱରୀଙ୍କର ଶପଥ ବି ନେଇଛନ୍ତି ଯେ ଅପରାଧ ସହିତ ମୋର ସମ୍ପର୍କ ନାହିଁ। ବାପରେ, କୌଣସି ସମୟରେ ମନ୍ତ୍ରୀ ଦିବ୍ୟଶଙ୍କର ଅପରାଧ ଘଟାଇଛନ୍ତି ବୋଲି କେହି କହି ନାହାନ୍ତି। କିନ୍ତୁ ବାରମ୍ବାର ଯେଉଁ କଥାଟି ଉଠୁଛି, ଅପରାଧୀଙ୍କ ସହିତ ଆପଣଙ୍କର ସମ୍ପର୍କ। ଯେତେବେଳେ ଝିଅ ହଜିଗଲା, ଯେତେବେଳେ ତାଙ୍କ ପରିବାର ଲୋକେ ଗୋବିନ୍ଦ ବାବୁ, ଗୋବିନ୍ଦ ବାବୁ ନୁହେଁ, ଗୋବିନ୍ଦ ପାଖକୁ ଆସିଲେ, ସେତେବେଳେ ସେ ମନ୍ତ୍ରୀଙ୍କ ପ୍ରାଇଭେଟ୍ ସେକ୍ରେଟାରୀ ହେଉ, ପର୍ସନାଲ ଆସିଷ୍ଟାଣ୍ଟ ହେଉ, କାହା ସହିତ କଥା ହେଉ କି ଦେଖେଇବାକୁ ଚେଷ୍ଟା କରିଥିଲେ ଯେ ମନ୍ତ୍ରୀ ଖୋଜି ଆଣିବେ, ମନ୍ତ୍ରୀଙ୍କୁ କହିଛି, ମନ୍ତ୍ରୀ ସବୁ ପ୍ରକାର ବ୍ୟବସ୍ଥା କରିବେ, ଆପଣ ବ୍ୟସ୍ତ ହୁଅନ୍ତୁ ନାହିଁ, ଆପଣଙ୍କ ଝିଅ ବଞ୍ଚିଛି। ଏ ସଂକ୍ରାନ୍ତରେ ଦିବ୍ୟବାବୁ କୌଣସି ସ୍ପଷ୍ଟୀକରଣ ଦେଇନାହାନ୍ତି। ଅପରାଧୀଙ୍କ ସହିତ ତାଙ୍କର କି ଭାବଗତ, ପ୍ରେମଗତ କିମ୍ବା ଅନ୍ୟ କୌଣସି ସମ୍ପର୍କ ଥିଲା, ଏହାକୁ ଯଦି ସେ ପୁରା ଖଣ୍ଡନ କରିଦେଇଥାନ୍ତେ ଯେ ସେ ଅପରାଧୀ ସହିତ ମୋର କିଛି ସମ୍ପର୍କ ନାହିଁ, ସେ କଲେଜକୁ ଡାକିଥିଲେ ମୁଁ ଯାଇଥିଲି, ଏହା ବି ସେ କହିନାହାନ୍ତି। ତେଣୁ ଯେଉଁ ଯେଉଁ ଅଭିଯୋଗ ଆସିଥିଲା ତା ଆଉ ଗୋଟେ ସାଂଘାତିକ ଅଭିଯୋଗ, ଏଇଟା କିଏ ଏର୍ ଗେର୍ ନଥୁ ବେର୍ କହିନଥିଲେ। ବିଜୟ ମହାପାତ୍ର ବରିଷ୍ଠ ଭାଜପା ନେତା, ବିଜେପି ନେତା, ନରସିଂହ ମିଶ୍ର କଂଗ୍ରେସର ବିଧାୟକ ଦଳ ନେତା ଏବଂ ସେ ପୂର୍ବତନ ଆଇନ ମନ୍ତ୍ରୀ, ଲ କମିଶନ ସଦସ୍ୟ, ସିଏ ସେଇ କଥା କହିଲେ ଯେ ରାୟପୁରରେ ମନ୍ତ୍ରୀଙ୍କ ଘରେ ଗୋଟେ ଆପୋଷ ବୁଝାମଣାର ଉଦ୍ୟମ ହେଇଥିଲା। ଏହାକୁ ହେଲା ସେ ଖଣ୍ଡନ କରିଦେଇଥାନ୍ତେ, ନା ହେଇନି, ମୁଁ କୌଣସି ସେମିତି ତ୍ରିପକ୍ଷୀୟ ବୈଠକ ଡାକିନି, ଗୋଟା ପୁରା ମିଛ, ଆଉ ସେଇ ଦିନଙ୍କ ନାଁରେ ମାନହାନି ମୋକଦ୍ଦମା କରିଥାନ୍ତେ, ତାହେଲେ ଜଣା ପଡ଼ିଥାନ୍ତା ବାବୁ ହେଉଛନ୍ତି ସଚ୍ଚା ବିମାନ ବାହିନୀ ଅଫିସର। ଇଏ ନିଜେ ବାରମ୍ବାର କହୁଛନ୍ତି ମୁଁ ବିମାନ ବାହିନୀର ଅଫିସର ଥିଲେ, କ୍ୟାପ୍ଟେନ୍ କାହିଁକି କହନ୍ତି ମୁଁ ଜାଣେନି, ଲେଫ୍ଟନାଣ୍ଟ, ଫ୍ଲାଇଂ ଲେଫ୍ଟନାଣ୍ଟ କହିଲେ କ'ଣ ଅସୁବିଧା ହେଉଥିଲା? ଠିକ୍ ଅଛି, କୌଣସି ସେନା ବିଭାଗର କୌଣସି ଅଧିକାରୀ, ସେ ବାୟୁସେନା ହେଉ, ନୌସେନା ହେଉ କିମ୍ବା ପଦାତିକ ବାହିନୀର କୌଣସି ଅଧିକାରୀ ଆକ୍ରମଣ ବେଳେ ଶିବିର ଛାଡ଼ିକି ପଳେଇବାର ନଜିର ନାହିଁ। ଏ ଭାରତୀୟ ସେନା ମରେଙ୍ଗେ ମଗର ଡଟ କେ ଲଢ଼େଙ୍ଗେ। ଏ ବାବୁ ପଳେଇ ଯାଇଥିଲେ କାହିଁକି? ପଳେଇ ଯାଇଥିଲେ କାହିଁକି? କେଉଁ ବାୟୁସେନା ଅଧିକାରୀ ଏମିତି ଦୌଡ଼ିକିରି ଛାନିଆ ହେଇକିରି ସରକାରରେ ଅଛନ୍ତି, ସରକାରଙ୍କ ପଛ ୱାହାଡ଼ରେ ରହିକି ସୁରକ୍ଷା ବ୍ୟବସ୍ଥା ଭିତରେ ଯିବେ ଲୋକସେବା ଭବନ, ଅଥଚ ନିଜେ ସାମ୍ନା କରିପାରିବେ ନାହିଁ। ମୋ ସବୁ ପ୍ରକାର ତଦନ୍ତ ପାଇଁ, ତଦନ୍ତ ପାଇଁ ସିନା ପ୍ରସ୍ତୁତ, କିଏ ପ୍ରମାଣ କାହିଁକି ଦେବ? ପ୍ରମାଣ ଖୋଜିବା ଦାୟିତ୍ୱ ହେଉଛି ପୁଲିସର, ଆଉ ପ୍ରମାଣ ଲୋକ ଖୋଜିକି ଆଣିକି ଦେବେ। ଆଉ ଇଏ କହୁଛନ୍ତି ମୁଁ ଆହୁରି ମାନେ ହାସ୍ୟାସ୍ପଦ କଥା କ'ଣ, ଇଏ ଛାଡ଼ିଦେବେ ସବୁ, ମାନେ ଯଦି ତାଙ୍କ ବିରୁଦ୍ଧରେ ସବୁ ପ୍ରମାଣ ଦେଇଦିଅନ୍ତି, ଆରେ ପ୍ରମାଣ ଦେଲେ ତ ବାବୁ ବନ୍ଧା ହେବ, ତମେ ଇସ୍ତଫା ଦେଇକି ରାଜନୀତିରୁ ସନ୍ନ୍ୟାସ ନେବ କ'ଣ? ଇଏ ମାନେ କି ପ୍ରକାର ପିଲାଳିଆମି? ଯିଏ ଲେଖିଛି ମୁଁ ଭାବିପାରୁନାହିଁ କେହି ଜଣେ ଉନ୍ନତ ମସ୍ତିଷ୍କ ଏଇଟାକୁ ଲେଖିଥିବ। ଆଉ ବାରମ୍ବାର ସେଇ ଯେଉଁ ସମବେଦନା ଆଣିବା ପାଇଁ ଆଉ ଗୋଟେ କଥା, ବାୟୁସେନାର ମୁଁ ଅଧିକାରୀ ଥିଲି। ଆରେ ବାୟୁସେନା ଅଧିକାରୀ ତ ଦୌଡ଼ିକି ପଳେଇଲ, ଲୁଚିଲ। ଆଉ ଗୋଟିଏ କଥା, ପ୍ରତାପ ବାବୁଙ୍କୁ ମୋର ଗୋଟିଏ ବିନମ୍ର ପ୍ରଶ୍ନ, ନୈତିକତା କଥା କହୁଛନ୍ତି, କାହିଁକି ଉଦଳାକୁ ଯେଉଁ ବିଜୁ ସ୍ମାର୍ଟ କାର୍ଡ଼ ବଣ୍ଟା ବେଳେ ତାଙ୍କ ନାଁ ଥିଲା, କାହିଁକି ଗଲେ ନାହିଁ ଦିବ୍ୟଶଙ୍କର? ଏବଂ କାହିଁକି ଏଇ ଯେଉଁ ସ୍ପଷ୍ଟୀକରଣ ଦେଇଦେବା ପରେ ଚାଲିଗଲେ ମୁଖ୍ୟମନ୍ତ୍ରୀଙ୍କ ଆସନ୍ତା 8 ତାରିଖ ସମ୍ମିଳନୀ, ଯେଉଁ 8 ତାରିଖକୁ ସେ ଯିବେ ସେଇ ସ୍ମାର୍ଟ କାର୍ଡ଼ ବାଣ୍ଟିବା ପାଇଁ, ଜୁନାଗଡ଼ରେ ସବୁ ଆୟୋଜନ କରିବା ଦାୟିତ୍ୱ ଦେଲେ, ଉଦଳାକୁ କାହିଁକି ନେଇକି ଗଲେନି? କେଉଁଠି ତ କେଉଁଠି ଗୋଟେ ଖଟକା ଲାଗିଛି ନା। କିନ୍ତୁ ସେ କହିଛନ୍ତି ଅନେକ ନଜିର ଅଛି, ନେଇଛନ୍ତି, ସେ କାହାର ନୁହନ୍ତି, ଆମେ ବି ସେ ଜାଣିଛୁ ସେ କାହାର ନୁହନ୍ତି, ସେ କେବଳ ନିଜର, ଏବଂ ସେ କିଛି ନିଷ୍ପତ୍ତି ନେବେ ଏ ବିଶ୍ୱାସ ମଧ୍ୟ ଆମର ଏପର୍ଯ୍ୟନ୍ତ ହରେଇ ନାହୁଁ। କିନ୍ତୁ ଯେଉଁ କଥାଟି ଆମେ କହୁଛୁ, ଏଇ ସ୍ପଷ୍ଟୀକରଣ ଏକ ତ ବିରୋଧୀ ଦଳକୁ ସନ୍ତୁଷ୍ଟ କରିପାରିନାହିଁ, ସେମାନେ ସନ୍ତୁଷ୍ଟ ହେବେ ନ ହେବେ ଅଲଗା କଥା, କିନ୍ତୁ ଏହି ସ୍ପଷ୍ଟୀକରଣ ଲୋକଙ୍କୁ ମଧ୍ୟ ସନ୍ତୁଷ୍ଟ କରିବ ନାହିଁ। କାରଣ ଯେଉଁ ଯେଉଁ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ଏଡ଼େଇ ଯିବା ଦ୍ୱାରା ଏକ ତ ବିଳମ୍ବରେ ଦେଲେ, ଆଉ ସବୁ ପ୍ରଶ୍ନ ୱାଜିବ ପ୍ରଶ୍ନକୁ ଏଡ଼େଇ ଗଲେ, କା ପଛକୁ ଚାଲିଗଲେ ନା ମା ମାଣିକେଶ୍ୱରୀଙ୍କ ପଛକୁ ରହିଲେ, ପଛରେ ରହିଲେ, ସରକାରଙ୍କ ପଛରେ ତ ରହିଥିଲେ, ଏବଂ ଭାରତୀୟ ବାୟୁସେନାର ନାଁ ମଧ୍ୟ ନେଲେ। ଇଏ ହେଉଛି ଅତ୍ୟନ୍ତ ଭୟାତୁର ମନର ପ୍ରକାଶ। ଯେଉଁଠି ଭୟ ସଞ୍ଚରି ଯାଇଥିବ, କୌଣସି ବାୟୁସେନା ଅଧିକାରୀ ଯିଏ ସିଧାସଳଖ ଅପରାଧ ସହ ସମ୍ପୃକ୍ତ ନାହାନ୍ତି ବା ନଥିବେ, ସେ କେବେ ବି ଏମିତି ଆତ୍ମଗୋପନକୁ ବାଛି ନେବେ ନାହିଁ। ତେବେ ଆଶା କରିବୁ ଯେ ଦିବ୍ୟଶଙ୍କର ମାମଲାର ଆଉ ଗୋଟେ ପ୍ରତିଫଳନ ଆମେ ଦେଖିଛୁ ଯେ ପେଟ୍ରୋଲ ପାଇଁ ବିଜୁ ଜନତା ଦଳ ରାସ୍ତାକୁ ଆସିସାରିଛି, ଚାଲିବ ମୁକାବିଲା। କିନ୍ତୁ ଶେଷ ଗଲାବେଳକୁ ମୁଁ କହିଦେଉଛି, ଆଗରୁ କହିଥିଲୁ ଆମେ ଯେ ଦିବ୍ୟଶଙ୍କର ଏବଂ ମମିତା ଓଡ଼ିଶାର ରାଜନୀତିକୁ ଏକ ଭିନ୍ନ ମୋଡ଼ ଦେବାକୁ ଯାଉଛନ୍ତି, ତାହା ଆମକୁ ଜଳ ଜଳ ହେଇକି ଦେଖାଯାଉଛି। ଆପଣ କ'ଣ ଭାବିବେ, ଉତ୍ତର ରଖିବେ। ଆଜି ଏତିକି ନିବେଦନ, ଯୋଡ଼ହସ୍ତେ ନିବେଦନ, ଗୁମର କଥା ଆପଣଙ୍କର ସ୍ୱର, ଆପଣ ତାକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଟିକେ ଆମକୁ ଟିକେ ମିଳିବ, ମନୋବଳ ବଢ଼ିବ, ଆଉ ଖୁସି ବାଣ୍ଟନ୍ତୁ ଆଜ୍ଞା। ମୁଁ ତ ପାରୁନାହିଁ, ଚେଷ୍ଟା ବି କରୁଛି ଖୁସି ବାଣ୍ଟିବା ପାଇଁ ଆପଣଙ୍କ ସହ, କ୍ଷମା କରିବେ।